ତ ବହୁତ ହି ଦୁଃଖର ସହ କହିବାକୁ ପଡୁଛି ଯେ ଆଜି ଲାଷ୍ଟ ଟାଇମ୍ ମୁଁ ଘରେ ଖାଉଛି। କେତେ ମାସ ପରେ ଦେଖା ହବ କେଜାଣି। ମା ଘର ଛାଡ଼ିକି ଯିବାର କଷ୍ଟ ସେଟା ଗୋଟେ ଅଲଗା ପ୍ରକାର। ଏଠି ଭାତ, ଡାଲି, ମାଛ ତରକାରୀ ଆଉ ଚୁନା ମାଛ ହେଇଥିଲା। ଗୋଟେ ଖାଇକି ଆସିଲା ପରେ ଏଇଠି ଭାଉଜ ମୋତେ ଲଗେଇ ଦଉଥିଲେ ମେହେନ୍ଦି। ନନ୍ଦଟା ପଳେଇବ, ଏମିତି ଖାଲି ହାତରେ କେମିତି ଯିବ ଯେ, ତ ସେଇ ଦୁଃଖରେ ଟିକେ ମେହେନ୍ଦି ଲଗେଇ ଦଉଥିଲେ। ଆଉ ମୋତେ ଏଇ ଚୁଡ଼ି ବି ଗିଫ୍ଟ କରିଥିଲେ, ବହୁତ ହି ସୁନ୍ଦର ଲାଗୁଥିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ତାପରେ ସନ୍ଧ୍ୟାବେଳେ ଆମେ ଟିକେ ବାହାରି ପଡ଼ିଥିଲୁ ନବରଙ୍ଗପୁର ସ୍ପେଶାଲ ଚା ପିଇବା ପାଇଁ, ନାନୀ ଆଉ ମୁଁ। ତ ଏଠି ଟିକେ ଆମେ ସ୍ପେଶାଲ ଚା ପିଇଲା ପରେ ସ୍ୟାଣ୍ଡୱିଚ ବି ଅର୍ଡର କରିଥିଲୁ। ଆଉ ସେ ସବୁ ପେଟେ ଖାଇସାରିଲା ପରେ ଏବେ ଟାଇମ୍ ପଳେଇ ଆସିଛି ସମସ୍ତଙ୍କୁ ଟାଟା ବାଇ ବାଇ କହିକିନା ବିଦାୟ ନେବା ପାଇଁ। ତ ଏଇଠି ମାମା ପୁରା ଇମୋସନାଲ ହେଇଯାଇଥିଲା ଆଉ କାନ୍ଦୁଥିଲା। ମୁଁ ନିଜକୁ ଏଇଠି ବହୁତ ହି କଣ୍ଟ୍ରୋଲ କରୁଥିଲି, କାହିଁକିନା ମୁଁ କାନ୍ଦିବି ମାନେ ଏବେ ଏରିଆ ଖାଲି ହେଇଯିବ। ତ ଦୁଃଖରେ ବି ଟିକେ ଜୋକ୍ ମାରି ଦଉଥିଲି। ତ ଏବେ ଆସୁଛି ମେନ୍ ଟପିକରେ। ତ ଏବେ ଆମେ ଯାଉଛୁ ଭୁବନେଶ୍ୱର। ଏଠି ମୋତେ ଭାଇ ବି ଛାଡ଼ିବା ପାଇଁ ଆସୁଥିଲା ଆଉ ବାବା ଏଠି ବସ୍ରେ ବସେଇବା ପାଇଁ ଆସିଥିଲେ। ଏଠି ମୋ ପୁଅ ପୁରା ଦୁଃଖର ସହିତ ତା ଅଜାକୁ ବାଇ ବାଇ କହୁଥିଲା, ତାକୁ ବିଲକୁଲ ବି ଇଚ୍ଛା ନଥିଲା। ଆଜିର ଭିଡ଼ିଓ ଥିଲା ଏତିକି। ଆଗକୁ କ'ଣ ହେଉଛି ନେକ୍ସଟ ବ୍ଲଗରେ ଦେଖାଯିବ।